ମେକ ଇନ ଓଡ଼ିଶା ପୂର୍ବରୁ ଆସିବ ରାଜ୍ୟରେ ନୂଆ ଶିଳ୍ପ ନୀତି। ପ୍ରତି 2 ବର୍ଷରେ ଥରେ ମେକ ଇନ ଓଡ଼ିଶା କନକ୍ଲେଭ ହେଉଛି। ପ୍ରତି 4-5 ବର୍ଷ ଭିତରେ ବଜାର ଅନୁସାରେ ନୀତି ପରିବର୍ତ୍ତନ ନହେଲେ ଆମେ ପ୍ରତିଯୋଗିତାରେ ରହିପାରିବୁ ନାହିଁ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ନୂଆ ଶିଳ୍ପ ନୀତିରେ ଅନେକ ସୁବିଧା ସୁଯୋଗ ରହିବ, ଏହାଦ୍ୱାରା ଅଧିକ ପୁଞ୍ଜିନିବେଶ ହୋଇପାରିବ। ସେହିପରି ଏସିଆନ୍ ଦେଶର 6 ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ହୋଇଛି। ବାଣିଜ୍ୟ ଓ ସଂସ୍କୃତିକୁ ଆହୁରି ମଜବୁତ କରିବା ଉପରେ ମଧ୍ୟ ଆଲୋଚନା ହୋଇଛି। ବାଣିଜ୍ୟ ସହ ଗମନାଗମନ ଆହୁରି କେମିତି ବଢ଼ିବ ତା ଉପରେ ଆଲୋଚନା ହୋଇଛି। ଏସିଆନ୍ ଦେଶର ରାଷ୍ଟ୍ରଦୂତମାନେ ହସ୍ତତନ୍ତ ଏବଂ ବୟନ ଶିଳ୍ପ ଉପରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ଏନେଇ ସେହି ଦେଶଗୁଡ଼ିକ ସହ ଭଲ ବାଣିଜ୍ୟ ହୋଇପାରିବ।
ଆମର 6 ଜଣ ରାଷ୍ଟ୍ରଦୂତ ଯଥା ଇଣ୍ଡୋନେସିଆ, ଥାଇଲାଣ୍ଡ, ଲାଓସ, ମାୟାନମାର, ବ୍ରୁନାଇ ଦେଶର ଲୋକମାନେ ଆସିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଏକ୍ସଚେଞ୍ଜ ପ୍ରୋଗ୍ରାମ କେମିତି ଚାଲିବ, ବାଣିଜ୍ୟରେ କ'ଣ ସୁବିଧା ଓଡ଼ିଶାରୁ ସିଏ ନେଇପାରିବେ ଏବଂ ଆମେ ତାଙ୍କଠୁ କ'ଣ ନେଇପାରିବା। ବହୁତ ରୁଚି ସେ ଦେଖାଇଛନ୍ତି ଓଡ଼ିଶା ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଉପରେ ଏବଂ ଖାଦ୍ୟ ପ୍ରକରଣ ଜିନିଷ ଉପରେ, ଏବଂ ଏ ଦୁଇଟା ଜିନିଷରେ ଆମେ ଭଲ ବେପାର ରାଜ୍ୟ ଏବଂ ତାଙ୍କ ଦେଶ ମଧ୍ୟରେ ହେଇପାରିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି।
ଫୋକସ୍ରେ ମେକ ଇନ ଓଡ଼ିଶା ଏବଂ ଅଧିକ ପୁଞ୍ଜି ଓଡ଼ିଶାକୁ ଆସିବ ମୋଟାମୋଟି ଭାବରେ ଯଦି ବୁଝିବାକୁ ପଡ଼ିବ। ଚିନ୍ମୟ ମହାପାତ୍ର ବରିଷ୍ଠ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯଦି ଆପଣ ଦେଖିବେ ଯେ ଲଗାତାର ଭାବରେ ଆପଣ ଦୁବାଇ ରୋଡ୍ ଶୋରୁ ଦେଖିପାରନ୍ତି ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଏବଂ ବର୍ତ୍ତମାନ ସମୟରେ ନୂଆ ଶିଳ୍ପନୀତି ଆସିବାକୁ ଯାଉଛି। ଏସବୁ ଭିତରେ ଆପଣ ଦେଖିଥିବେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଠାରୁ ଆରମ୍ଭ କରି ଲ୍ୟାଣ୍ଡ ବ୍ୟାଙ୍କ ଠାରୁ ଆରମ୍ଭ କରି ବହୁତ ପ୍ରକାର ଇନସେଣ୍ଟିଭ ପର୍ଯ୍ୟନ୍ତ ସବୁ ପଦକ୍ଷେପ ସରକାର ନେଇଛନ୍ତି। ଆହୁରି ସରଳୀକରଣ କରାଯିବ ଏବଂ ପ୍ଲସ୍ ସୁବିଧା ଇନଭେଷ୍ଟର ମାନଙ୍କୁ ଦିଆଯିବ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ଯେଉଁ ମେକ ଇନ ଓଡ଼ିଶା କନକ୍ଲେଭ 3 ଭୁବନେଶ୍ୱରରେ ହେବାକୁ ଯାଉଛି ନଭେମ୍ବର 30ରୁ ଡିସେମ୍ବର 4, ଆକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି ଏବଂ ପ୍ରୟାସ କରିଛନ୍ତି ଏବଂ ସେଇ ପ୍ରୟାସ ମଧ୍ୟ ଧୀରେ ଧୀରେ ସଫଳ ହେଉଛି, ଯେଉଁଟାକି ସ୍ପଷ୍ଟ ଜଣାପଡ଼ୁଛି ଯେତେବେଳେ ଏସିଆନ୍ ପ୍ରତିନିଧି ଦଳ 6ରୁ ଅଧିକ ଦେଶର ପ୍ରତିନିଧି ଦଳ ଯେଉଁମାନେ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଭିତ୍ତିଭୂମି ଦେଖିଛନ୍ତି ବୁଲିକି। ଆପଣ ଜାଣିଥିବେ ଡେରାସର ଯେଉଁ ସି ଫୁଡ଼୍ ପାର୍କକୁ ବୁଲିଛନ୍ତି, ତା ସହିତ ପର୍ଯ୍ୟଟନ କଥା ମଧ୍ୟ ଯଦି ଦେଖିବେ କୋଣାର୍କ ହେଉ, ଖଣ୍ଡଗିରି ହେଉ, ରାଜାରାଣୀ ଟେମ୍ପଲ୍ ହେଉ, ପୁରୀ ଏସବୁ ମଧ୍ୟ ବୁଲିକି ସେମାନେ ଦେଖିଛନ୍ତି ଏବଂ ତା ସହିତ ଅନେକ ଖାଦ୍ୟ ପ୍ରକ୍ରିୟାକରଣ ଯେଉଁ ଶିଳ୍ପ ଯେଉଁଠି ରହିଛି ସେ ସଂସ୍ଥା ଗୁଡ଼ିକ ମଧ୍ୟ ବୁଲିଛନ୍ତି, IT ସେକ୍ଟରରେ ଦେଖିଛନ୍ତି, ଟେକ୍ସଟାଇଲ୍ ସେକ୍ଟରରେ ଦେଖିଛନ୍ତି। ଏସବୁ କଥା, ପର୍ଯ୍ୟଟନ କଥା, ଏସବୁ କଥା ଯେଉଁ ବିଦେଶର ଯେଉଁ ରାଷ୍ଟ୍ରଦୂତମାନେ ଆସିଛନ୍ତି ସେମାନେ ବୁଲିକି ଦେଖିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଏକ୍ସ ପ୍ଲସ୍ ସୁବିଧା ଯୋଗାଇବେ ସେ କଥା ମଧ୍ୟ ସେମାନେ ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀରେ ଅଗଷ୍ଟ ମାସରେ ଆଲୋଚନା କରିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆପଣମାନେ ଆସନ୍ତୁ, ଓଡ଼ିଶାରେ ଭିତ୍ତିଭୂମି ଦେଖନ୍ତୁ, ତାପରେ ପୁଞ୍ଜିନିବେଶ କରନ୍ତୁ। ଆଜି ଯାହା ଶିଳ୍ପମନ୍ତ୍ରୀ କହିଲେ, ଯେଉଁ 3 ଦିନିଆ ଗସ୍ତରେ ଯେଉଁ ଏସିଆନର ପ୍ରତିନିଧି ଦଳ ଆସିଛନ୍ତି, ବିଭିନ୍ନ ରାଷ୍ଟ୍ରଦୂତମାନେ ଆସିଛନ୍ତି, ସେମାନେ ହସ୍ତଶିଳ୍ପ ଏବଂ ବୟନଶିଳ୍ପରେ ଅଧିକ ରୁଚି କରିଛନ୍ତି ଏବଂ ସେଇ କ୍ଷେତ୍ରରେ ଅଧିକ କିଭଳି ଭାବରେ ପୁଞ୍ଜି ବିନିଯୋଗ କରିବେ ଏବଂ ଯେଉଁ ବ୍ୟାପକ ସୁଯୋଗ ରହିଛି ଓଡ଼ିଶାରେ ତାକୁ ସେ ସଦୁପଯୋଗ କରିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶା ଏବଂ ସେମାନଙ୍କ ଦେଶ ମଧ୍ୟରେ ଯେଉଁ ସାଂସ୍କୃତିକ ବାଣିଜ୍ୟିକ ସମ୍ପର୍କ ଆହୁରି କେମିତି ଦୃଢ଼ଭିତ୍ତି ହେବ ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ନେଇକି ଆଲୋଚନା କରିଛନ୍ତି ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ, ଶିଳ୍ପମନ୍ତ୍ରୀଙ୍କ ସହିତ ଏବଂ ଗ୍ରାଉଣ୍ଡକୁ ଯାଇକି ମଧ୍ୟ ଭିତ୍ତିଭୂମିକୁ ଦେଖିଛନ୍ତି। ଏବଂ ଆଜି ଯାହା ସିଡ୍ୟୁଲ୍ ରହିଛି, ଆଜି ଠିକ୍ ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏସବୁ ବୁଲି ସାରିଲା ପରେ ଏବଂ ତାପରେ ସେମାନେ ଫେରିଯିବେ। କିନ୍ତୁ ତାରି ଭିତରେ ଆପଣ ଯଦି ଦେଖିବେ, ଯେହେତୁ ମେକ ଇନ ଓଡ଼ିଶା 3 ସଂସ୍କରଣ ପାଖେଇ ଆସୁଛି, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଜୋରଦାର ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏବଂ 2015ରେ ଯେଉଁ ଶିଳ୍ପ ନୀତି ଥିଲା ସେ ଶିଳ୍ପ ନୀତିର ପରିବର୍ତ୍ତନ ମଧ୍ୟ ରାଜ୍ୟ ସରକାର କରୁଛନ୍ତି, ନୂଆ ଶିଳ୍ପ ନୀତି ଆଣୁଛନ୍ତି। ନୂଆ ଶିଳ୍ପ ନୀତିରେ କ'ଣ କ'ଣ ସୁବିଧା ରହିବ ସେ କଥାକୁ ରହିବ, କିଭଳି ଭାବରେ ଆପଣ ଜାଣିଥିବେ ଯେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିବ, ତାଙ୍କୁ କେମିତି ଭାବରେ ସବୁ ପ୍ରକାର ସାହାଯ୍ୟ କରାଯାଇପାରିବ, ସବସିଡ଼ି କେମିତି ପାଇପାରିବ, ରିଜର୍ଭେସନ୍ କେମିତି ଶିଳ୍ପ ରହିପାରିବ, ସେ କଥାକୁ ଗୁରୁତ୍ୱ ଦିଆଯାଉଛି। IT ସେକ୍ଟରରେ ଯଦି ଦେଖିବେ, IT ସେକ୍ଟରରେ ଯେହେତୁ ଅଧିକ ପୁଞ୍ଜି ଆସିବ, ତେଣୁ IT sector ଗୁଡ଼ିଏ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଯେଉଁ ଯେଉଁ ଲଜିକାଲ ସପୋର୍ଟ ଗୁଡ଼ିକ ଯୋଗାଇ ଦେବେ ନିବେଶକାରୀମାନଙ୍କୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖି ଏ ନୂଆ ଶିଳ୍ପନୀତିରେ ରହିବ। ଏବଂ ଯାହା ଶିଳ୍ପମନ୍ତ୍ରୀଙ୍କ କହିବା କଥା ହେଉଛି ଯେ ପ୍ରତି 2ରୁ 5 ବର୍ଷ ଭିତରେ ନୂଆ ଶିଳ୍ପନୀତି ଆସିବାର ଅଛି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ସମୟ ସମୟର ପରିବର୍ତ୍ତନ ଘଟୁଛି, ଅନେକ ଗୁଡ଼ିଏ କଥା ଆସୁଛି ଏବଂ ରାଜ୍ୟ ସରକାର ମଧ୍ୟ ଶିଳ୍ପ ବାତାବରଣ ଗୋଟେ ସୃଷ୍ଟି କରିଛନ୍ତି ଏବଂ ଯେଉଁମାନେ ନିବେଶକାରୀ ସେମାନେ କେମିତି ସବୁ ସହଜରେ ସବୁ ଜିନିଷ ପାଇପାରିବେ। ଯଦି ଆପଣ ଯେଉଁ କଥା କହୁଥିଲେ ଯେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଜରିଆରେ ସବୁ କ୍ଲିୟରାନ୍ସ ଦିଆଯାଉଛି, ପରିବେଶ କ୍ଲିୟରାନ୍ସ ଠାରୁ ଆରମ୍ଭ କରିକି ଆପଣ ଜାଣିଥିବେ ଜମି ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ତେଣୁ ଏ ସବୁ କଥାକୁ ନୂଆ ଶିଳ୍ପ ନୀତିରେ ଅଣାଯିବ ଏବଂ ଏଇ ଯେଉଁ ନୂଆ ଶିଳ୍ପନୀତି ଯାହା ଶିଳ୍ପମନ୍ତ୍ରୀ କହୁଛନ୍ତି ଯେ ମେକ ଇନ ଓଡ଼ିଶା କନକ୍ଲେଭ୍ 3 ବା ତାରି ଭିତରେ ରାଜ୍ୟରେ ଲାଗୁ କରାଯିବ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ବରିଷ୍ଠ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଯେ ଶିଳ୍ପମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ରହିଛି ଯେ କିଭଳି ଭାବରେ ଆସିଆନ ପ୍ରତିନିଧିମାନେ ରହିଛନ୍ତି, ତାଙ୍କୁ ପସନ୍ଦ ଆସୁଛି ଓଡ଼ିଶାର ହସ୍ତତନ୍ତ ବୟନ ଶିଳ୍ପ ଉପରେ, ତା ଉପରେ ଅଧିକ ପୁଞ୍ଜିନିବେଶ ହୋଇପାରେ। ଏବଂ ସବୁଠୁ ବଡ଼ କଥା, ଶିଳ୍ପନୀତିରେ ପରିବର୍ତ୍ତନ ବା ଅପ୍ ଟୁ ଡେଟ୍ ଯେତେବେଳେ ଆମେ ରହୁଛେ ଆମେ ଶିଳ୍ପନୀତିକୁ ନେଇ, ଇଏ ଆମକୁ ଅଧିକ ଫାଇଦା ଦେବ ଏବଂ ଅଧିକ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ ମଧ୍ୟ କରିବ। ଚିନ୍ମୟ ଥିଲେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।